ଆପଣଙ୍କର ହଳଦିଆପଦର ଓଭରବ୍ରିଜରେ ଯେଭଳି ଦୁର୍ଘଟଣା ଘଟିଲା, 5 ଜଣ।
ଗୋଟେ ଦୁଃଖର କଥା, ହଳଦିଆପଦର ଫ୍ଲାଏଓଭର ଠାରେ ଗୋଟେ ଦୁର୍ଘଟଣା ହେଇଛି। ଟ୍ରକ୍ ଏବଂ ବାଇକ୍ ଯୋଉ ଚଳାଚଳ କରୁଥିଲେ, ତାଙ୍କ ମଝିରେ ଧକ୍କା ହେଇକି 5 ଜଣ ମୃତ୍ୟୁ ହେଇଛନ୍ତି। ତାଙ୍କ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ପାଇଁ ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ମଧ୍ୟ 4 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଘୋଷଣା ହେଇଛି। ଏବଂ ସେଇଠି ଯୋଉ ରୋଡ ସେଫ୍ଟି ଦୃଷ୍ଟିରୁ ଆଉ କଣ ଆକ୍ସନ ନେବାର ଅଛି, ସେ ଦିଗରେ ମଧ୍ୟ ଆମ ରୋଡ ସେଫ୍ଟି କମିଟିରେ ଆଲୋଚନା ଆଗରୁ ମଧ୍ୟ ହେଇଥିଲା। ତା ପାଇଁ ପ୍ରପୋଜାଲ ବନାଇବାର ମଧ୍ୟ ପ୍ଲାନିଂ ଅଛି। ଯେହେତୁ ତାର ଓରିଏଣ୍ଟେସନ ବହୁତ ଆଗରୁ ଅଲଗା ଓରିଏଣ୍ଟେସନ ଅଛି, ଯୋଉ ରଙ୍ଗ ୱେ ହେଇକି ଆସିବାକୁ ପଡୁଛି, ସେ ଦୃଷ୍ଟିରେ ନିଶ୍ଚିତ ଆମର ଇଞ୍ଜିନିୟରିଂ ଡିଜାଇନ ଆମେ ସବମିଟ କରିବୁ ରାଜ୍ୟ ସରକାରଙ୍କ ପାଖକୁ। ଆମେ ରିକ୍ୱେଷ୍ଟ କରିବୁ ସେ ବ୍ରିଜର ଆହୁରି ଗୋଟେ ଏକ୍ସଟେନସନ କରିକି କେମିତି ରଙ୍ଗ ସାଇଡରେ କିଏ ନ ଆସିବା ପାଇଁ।